ତ ଫାଇନାଲି ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ଆଜି ବଡ଼ ପୁଅ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିବେ ହେଲା। ଆଉ ଏମାନଙ୍କ ଭଳିଆ କଟି ପିଲା ମାନେ ଖାଲି ଏଣ୍ଡୁରି ପିଠା ଖାଇକି।
ଏଣ୍ଡୁରି ପିଠା।
ହଁ, ଏଣ୍ଡୁରି ପିଠା ଖାଇବ ଆଜି।
ଭାଉଜ ମୋ ଷ୍ଟୋରିରେ ପଡ଼ିଛି ଏଣ୍ଡୁରି ପିଠା।
ଓହୋ, ତ ସକାଳୁ ସକାଳୁ ଉଠିକି ଆମର ଏଣ୍ଡୁରି ପିଠା ଖାଇବ ବୋଲିକି ସେ ସ୍ୱପ୍ନ ଦେଖୁଥିଲା। ତ ତାପରେ ସେ ଉଠିକି ବାହାରିଛି, ଘରକୁ ଯିବ। ଆଉ ଆଜି ତାକୁ ନେଇକି ଯିବ ଫାର୍ଷ୍ଟ ଟାଇମ୍ ବିଜୁ ହେଲା, କାରଣ ଆଜି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ
କଚାଡ଼ି ମଚାଡ଼ି ମାରିଦେବ।
ମୁଁ ତ ନେଇଥିଲି ୟାକୁ।
ଯେଉଁମାନେ ବଡ଼ ତ ସେମାନେ ମାନେ ଘରୁ ବାହାରତେ ନାହିଁ, ମାନେ ଯାଇତେ ନାହିଁ କାହା ଘରକୁ ଆଜି ହେଲା। ମାନେ ଯାହା ଘରକୁ ଯିବ ତାର ନୂଆ ଡ୍ରେସ୍ ଦେବ, ନୂଆ ଡ୍ରେସ୍ ନୂଆ ପ୍ୟାଣ୍ଟ ଦେବ ହେଲା।
ତୁ ଯାଅ ତମ କାଳେ।
ତ ସେଇଥିପାଇଁ ମୋତେ ଯାଇତେ ନାହିଁ। ତ ସେଥିପାଇଁ ବିଜୁ ଯିବ ମାନେ ବଡ଼ ପେଶୀ ଘରକୁ, ମାନେ ବାପାଙ୍କର ବଡ଼ ଭଉଣୀ, ସେ ଯେହେତୁ ବଡ଼ ତ ତାଙ୍କ ଘରକୁ, ଆମ ଘରକୁ ଯିବ ଶାଢ଼ୀ ଏକା। ତ ସେ ସବୁ ବିଜୁ ନେଇକି ଯିବ। ତ ସେଇ ରାସ୍ତାରେ ୟା ଘରେ ପଡ଼ିବ, ତ ୟାକୁ ଫାଷ୍ଟ ଡ୍ରପ୍ କରିକି ତାପରେ ଯିବ ହେଲା। ଯେ ଏଠି ମନଟା ଦୁଃଖ, ଏଇ ଏଣ୍ଡୁରି ପିଠା ଖାଇବ ବୋଲିକି ସାର୍ଟ ନେବନି ତ ସେଥିପାଇଁ।
ନେମି, ମୋ ବାପା ଘରକୁ ଯାଇକି ନେମି।
ନବ। ହଁ, ସିଏ ମାନେ ଜିଦ୍ ଧରିଛି ତା ଅପା ପାଇଁ ଯେ ମାନେ କିଣା ହବ ତା ଘରେ, ମାନେ ୟା ବଡ଼ ଅପା ପାଇଁ ସିଏ ବି ଜିଦ୍ କରି ନବ।
ମୁଁ ଆଗେ ଯାଇକି ବାଛିଦେବି ନା। ଗୋଟେ ନେଇକି ଯିବ କି? ରିମୋଟ ପୁର୍ତେ ଭୁଲିଗଲି।
କୋଉଠି ଦେଖ।
ରିମୋଟ।
କୋଉଠି?
ସେ ରୁମରେ ଥିଲା କେଠି ଗୋଟେ।
କୋଉ ରୁମ୍ରେ?
ଟେବୁଲ ଉପରେ କାଲି।
ହଉ ତାହେଲେ। ହେ, ନିଅ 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 ନିଅ।
ଆ ବ୍ୟାଗରେ ପୁରା।
ଓକେ।
ଆଚ୍ଛା।
ଓକେ, ଯାଅ।
ଟାଟା। ରୁହ ରୁହ ରୁହ, ଅଷ୍ଟମୀ ଝୁଲାଟା ନିଏ।
ନେ ନଉନ, ତମେ ଆମର ମୁଣି ହେଲା।
ନହେଲେ ପୁଣି ଥରେ ଘୁରିତ ହବ।
ମା, ୟାର ଅଷ୍ଟମୀ ବ୍ୟାଗ୍ କାହିଁ? ତ ବର୍ତ୍ତମାନ ଏମାନେ ବର୍ତ୍ତମାନ ପଳେଇବେ। ହଁ ଯେ, ପଳେଇବ ଯେ।
ଫେରେ ଆସିବୁ।
ଆସିବ। ପଳେଇଗଲି ହେଲା।
କ୍ଷୀରି ହେଲାନି। ଓଇ ଓଇ, କ୍ଷୀରି ବେ, ତୁ କ୍ଷୀରି ଖାଇଲୁନି?
ନା, ମୁଁ ଖାଇନି।
ତୁ କିସ ଖାଉଲୁ?
ଆସିବ ଆଉଥରେ।
କ୍ଷୀରିଟା ହେଲେ ଖାଇକି ଯାଇଥାନ୍ତି।
ହେ, ପପି ଦେବ, ପପି ଦେବନି। ହଉ, ମୁଁ ଦେଇଦେଉଛି, ମୁଁ ଦେଇଦେଉଛି।
ଏଟା କିସ ଗୋଟା?
ନବନି, ନବନି।
ନବନି ବି କି ଦବନି।
ଏ ମା, କ୍ଷୀରି ଦେ ଛାଡ଼େ।
ହଁ, ଇଏ ସରିଯିବ ନା ଏଠୁ ଆଜି ଭାଇ।
ଦେଖି ତାହେଲେ ଧର, ଦେଖି ଧର, ଦେଖି।
ଏଟା ନେଇଯିବ ନାଇଁ? ନା।
ଗେଣ୍ଡୁ ବିଜୁ ଭାଇ ପଳେଇଲା। ଏଇ ଏଠୁ ନେଇପାରିବୁ ତ? ଦେଖିକି ନେବୁ, ସ୍ଲୋ ସ୍ଲୋ ଚଢ଼ିବୁ ହେଲା। ହଉ, ସିଏ ପଳେଇଲା ଏଠି, ସମସ୍ତେ ହେବ୍ ଲାଗି ଚାହିଁଛି।
ଚାଲ। I
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 10:30। ଆଉ ଆଜି ମାନେ ଯେହେତୁ ପ୍ରଥମାଷ୍ଟମୀ, ତ ସେଥିପାଇଁ ମୋ ପାଇଁ ନୂଆ ସାର୍ଟ ନୂଆ ପ୍ୟାଣ୍ଟ ଆସିଛି।
ହଁ
ଯେହେତୁ ମୁଁ ବଡ଼, ତମେ ବଡ଼ ନୁହେଁ, ତମେ ଖାଲି କ୍ଷୀରି ଖାଇବ।
ହଁ, ମୋ ଉପରେ ବଡ଼ ଭଉଣୀ ତାର
ହଉ, ଆଉ ଏଠି
ଆରେ ଆମେ ଖାଇବା ଏଣ୍ଡୁରି ପିଠା।
ହଉ,
କେତେ ପାବାର ମାନେ ପଢୁଆ।
ଆଉ ଏଠି ହେଉଛି ରୂପେଲିର ବର୍ତ୍ତମାନ ଉକୁଣି କାଢ଼ା ହେଉଛି ତା ମୁଣ୍ଡରେ। ଆକ୍ଚୁଆଲି ଆଜି ଖାଲି 205ଟା ଉକୁଣି ବାହାରିଲା। ହଁ ଜମା।
ମିଛୁଆ କି ଟାଉଟର।
ତା ମୁହଁ ଦେଖ ଏଇ।
ତା ମୁଣ୍ଡରେ ଆଜି ମାନେ 5ଟା ଉକୁଣି ବାହାରିଲା ଆଜି। ନା ନା ନା, ସରି, 500।
ହେ ହେଲା।
5000।
ନା ମ ଲକ୍ଷେ।
ହଁ ନା,
ହଁ।
ହାତ ମାରିଦବ ସେଠି ଚାଲିବ।
ବିକି ଦଉନୁ କିଲୋ 5 ଟଙ୍କା ଲେଖା।
ତୁ ଖାଇବୁ ଚୁଟି ଚୁଟି କରିକି ରଖିଛି ସେଥିପାଇଁ।
ଚାଟଣି କରିକି। ବର୍ତ୍ତମାନ ଗେଣ୍ଡୁ ମଥାରୁ ଉକୁଣି ବାହାର କରିବା। ୟା ମଥାରେ 10ଟା କିମ୍ବା 20ଟା ଖଣ୍ଡେ ଅଛି। ହଁ ନା ଗେଣ୍ଡୁ, କେତେଟା ଅଛି କହ? ଜେଜେମାନେ ଟେନସନ୍ ହେଇଗଲାଣି, ହଳଦୀ ମଖେଇବ ହେଲା। ହଁ।
11ଟା ହେଲାନି।
ହଁ ନା, ତ ଏବେ ହଳଦୀ ମାଖିବା, ଗାଧୋଇବା, ତାପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଆଉ।
ହଁ, ଏଇନେ କ୍ଷୀରିଟା ସମସ୍ତେ ଖାଇବେ।
ହଁ ନା।
ହଁ, ଆଉ ସମସ୍ତେ ଚାହିଁ ରହିଛି, ତୁ ଆଗେ ଖାଇନେ ଦେ।
ହଁ, ତ ବର୍ତ୍ତମାନ ମୋ ସିକ୍ସ ପ୍ୟାକ୍ ବଡି ଦେଖନ୍ତୁ। ଓକେ,
ହଁ,
ଶୀତ ଲାଗୁଛି।
ଆଗେ ମୁହଁର ଟିକେ।
ମୁହଁରେ ବେଶୀ ଦିଅନି, ମୋର ଆଲର୍ଜି ହୁଏ ହଳଦୀର।
ହଁ, ଆଗେ ଟିକେ ଏଇଠି ଦେଇକି
ହୁଁ,
ନା ବେ, ଇଏର ନେଗିନି, ମଥାର ଟିକେ ଏଇଠି ଚନ୍ଦନ ନେଇ।
ପୁରା ମଡ଼େଇ ଦିଅ।
ଶୀତ ଲାଗୁଛି କି ତତେ ଏତେବେଳେ ଯା?
ହଁ ହଁ,
ମୁଁ ଗାଧୋଇଛି କେତେବେଳେ? 6ଟା ବେଳେ, 7ଟା ବେଳେ। ତାକୁ ଏତେ
ଶୀତ ଦିନରେ ମାନେ କ'ଣ ପାଇଁ ପ୍ରଥମାଷ୍ଟମୀଟା ପଡ଼େ ମୁଁ ଜାଣିନି ହେଲା।
ନା। ଦେଖି ପିଠିଟା ତ ଦେଇଦି।
ଭାଇ ପୁରା ଗୋରା ଦେଖାଯାଉଛ।
ଥୁ, ବାବୁର କିସ ଗୁହ କେଇଠି ଇଏ କରି ଆସିଛୁ ବେ? ଏ ହେ।
କିଛି ତ ନାହିଁ।
ହଁ, ଗୁହ ଅଛି।
ହଁ, ପକେଇ ଦଉଛି। ଥୁ, ତୁ ତ ଖାଲି ଏପଟ ସେପଟ ହେଲା।
ସେ ଶୁଖିଯାଉ ଏକ ଦିନ। ତାପରେ ଏଇଠି ପେଟ ନବ।
ଆଉ ପେଟଟା ରହିଲା।
ବେଶୀ ଦେଲେ ନୂଆ ଇଏରେ ନାଗିବ, ଖାଲି ଧୋଇ ପକେଇବ ଟିକେ ଲେଖା ମାଖିତେ ହୁଏ ଆଜି। ପେଟ ଦେଖି, ପେଟ ଏଇଠି।
ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଥିବ।
ସବୁ ନବ ନୂଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାନେ ଗାଧୁଆ ପାଧୁଆ ସାରିକି ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ କିଛି। ଆଉ ବର୍ତ୍ତମାନ ଜେଜେମା ମୋତେ ପୂଜା କରିବେ ହେଲା। ହଁ ଯେ
ଜେଜେ ମନ୍ତ୍ର ପଢ।
ଅଂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ତନୁହରି।
ତ
ଏ ଗୁତ୍ରରେ ଯାଇ ସେ ଗୁତ୍ରରେ ପଶିଯା।
ପଶି ଯା।
ବାହାଘର ହଉଛି ନା ସେ ଗୁତ୍ର।
ଏ ବାହାଘର ହଉଛି ନା ଗୋତ୍ର ବସିବ।
ମୁଁ କାହାର ଗୁତରେ ବସିବି?
ସେ ପଶିବ।
ଅଜୟ।
ହଁ, ସେ ତ ନାହିଁ ଏଠି, ସେ ପଶିବ।
ସିଏ ବସିବ, ସିଏ ତ ନାହିଁ।
ହେଇଗଲା। ଜେଜେମା ମନ୍ତ୍ର କିଛି ପଢିଲାନି, ପୂଜା କରିଦେଲା।
ଆଉ ଯାହା ସେ ପୂଜାର କିଛି ମହତ୍ଵ ନାହିଁ।
ହଉ।
ରେ।
ସାର୍ଟଟା ଭାଇ ବହୁତ ବଡ଼ ହେଇଯାଇଛି।
ହଉ।
ମାନେ ତଳକୁ ବେଶୀ ବଡ଼ ହେଇଗଲା।
ଯା, ଅଣ୍ଟା ପଞ୍ଚିଟା କେଇଠି ଯାଇ।
ସୁଟ୍ ଉପରେ ଦଉଛୁ।
ହଁ, ବାସ୍।
ଆଉ କିସ?
ତାପରେ କ୍ଷୀରି ଖାବେ କି?
ବାବାରେ, ଚନ୍ଦନ ଦିଆହବ।
কি হয়েছে খুকু? খুকুকে চন্দন দিব।
ଜେଜେମା ଷ୍ଟାଇଲ୍ କରିଦେଉଛି ହେଲା। ଫାଷ୍ଟ ବଡ଼ ଦେଲା, ତାପରେ ଛୋଟ ଛୋଟ ଦେବା ପାଇଁ ଟ୍ରାଏ କରୁଛି, କିନ୍ତୁ ଆଉ ଛୋଟ ହଉନି। ଯାହା ହଉ ଜେଜେମା ତମେ କରିଦେଉଛ। ଆମେ ଅଷ୍ଟମୀ ହେଇଥିଲା ଆମକୁ ବି କରିଥାନ୍ତ।
ନା, ତମେ ଏଣ୍ଡୁରି ପିଠା ଖାଇବ?
ତୁ ଆଗକୁ ଆସିଲୁନି କେନ?
ତମେ ଆଗ ଚାଲେଇଲ ବୋଲି ମୁଁ ଆସିପାରିଲିନି।
ତୁ ମୋ ତ ଫାଇଟିଂରେ ପାରିଲୁନୁ। ମୁଁ ତୋର ବିଧା ମିଠା ପଛରେ ଖବର ଦେଇ ପଳେଇ ଆସିଲି।
ଏବେ ଆସୁନ।
ନା ନା, ଏବେ ମୁଁ ପାରିବିନି।
ମାସେ ପରେ।
ମାসি।
ମାଉସୀ।
କେମା ଯାଇস?
ମାଉସୀ କଳା ଖାଇସ୍।
একটা করে দিলুনু। হেই তো, হেই তো ডিজাইন করে কি দিয়া হয়েছে।
ହୁଁ।
ଥାଉ ଜେଜେମା, ଆଉ ନା।
ରୂପେଲି ବି ତୁ ବଡ଼ ନୁହେଁ ହେଲା, ବଡ଼ ନା, ତୁ ବି ଏଣ୍ଡୁରି ପିଠା ଖାଇବୁ।
ନା, আমার ଏଣ୍ଡୁରି ଖାଇବିନି କି ଗେଣ୍ଡୁରି ଖାଇବିନି।
ଏ ଗେଣ୍ଡୁରି ଖାଇବ।
ମୁଁ କିଛି ଖାଇବିନି, ପାଣି ଖାଇବି। ଆମର ଖା। ବେଶୀ ଗର୍ବ ଦେଖୁଛି ନୁହେଁ?
ଆଉ ଆଜି ମୁଁ ବଡ଼ ପରା, ଗର୍ବ କରିବି ବଡ଼ କରିବି।
ଯା ବଡ ନା।
ଆରେ ହଉ, ସାମାନ୍ୟ କ୍ଷୀରି ନହେଲେ ଗୋଟେ ଡ୍ରେସ୍ ନେଲା, ଆମେ ତ ଏଣ୍ଡୁରି ପିଠା ଖାଇବା।
ଏଣ୍ଡୁରି ପିଠା ତମେ ଖାଇବ, କେତେ ବଡ଼ ବଡ଼ କଥା।
ଏଣ୍ଡୁରି ପିଠା।
ଯାହା ଟିକେ ନମ କରୁଛି।
ସେ ତ ଅନ୍ଧାର, କିଛି ଆସିବନି। ଭାଇ ଟିକେ ଜୁହାର କଲେ ଆମ ଠାକୁରକୁ। ଭାଇ ଟିକେ ନାଲିଆ ନାଲିଆ ଦିଶୁଛ। କ'ଣ କହିଲ କୁହ?
କିଛି ନୁହଁ, ମୁଁ କହିଲି ଏମିତି ଡେଲି ଉଠିନା ନୂଆ ସାର୍ଟ ନୂଆ ପ୍ୟାଣ୍ଟ ମିଳିଥାନ୍ତା ଆଉ ଭଗବାନଙ୍କୁ ଡେଲି ଜୁହାର କରିଥାନ୍ତି। ତ ଏବେ କ୍ଷୀରି ଖାଇବା ପାଇଁ ମାନେ ବନ୍ଦୋବସ୍ତ କରୁଛନ୍ତି ଆମ ଜେଜେମା। ଓକେ।
ମୁହଁଟା ଏପଟକୁ କର। ଜେଜେମା, ମାନେ ପ୍ରଥମ କ୍ଷୀରି ଭାଇ ଖାଇବ ତ?
ହଁ।
ବାବାରେ, ଆମକୁ ଟିକେ ଦିଅ।
ହଁ, ଖାଇବ।
ରହ, ଏଣ୍ଡୁରି ପିଠା ଖାଇବୁ, ଟେନସନ ନେନି।
ଖାଇ ସାରିନେ ଯାଇକି ଖାଇବି।
ଆମେ ଏଣ୍ଡୁରି ପିଠା ଖାଇବା କରୁଛ ନା?
ଏଣ୍ଡୁରି ପିଠା ନାହିଁ।
ହଁ, ଏଣ୍ଡୁରି ପିଠା ନାହିଁ।
ଆମର ତ ଇଏ ହୁଏ, କ୍ଷୀରି ହୁଏ।
କ୍ଷୀରି କ'ଣ, ଆମେ ଏଣ୍ଡୁରି ଖାଇବା, ଏଣ୍ଡୁରି।
ସୁଜି ହବ ନହେଲେ ଇଏ ହବ, ଆମର ତ ପିଠା
ବର୍ତ୍ତମାନ ଆସିଛି ଆମର ଭୋଗ ଆଉ ହଉଛି କ୍ଷୀରି।
ଟିକେ ଟିକେ ଖାଇଦେ, ଇଏ କରିନି ଖାଲି ହଳଦୀ ଭାତ
ଏଣ୍ଡୁରି ଖିରି।
ଭାଇ, ମୁଁ ଲୋଭ ଦଉଛି।
ଖାଇଦେ। ଏଗୁଡ଼ା ୟାକୁ ଦେବୁନି।
ଆକ୍ଚୁଆଲି ମାନେ ରିଲ୍ସ ଆକାରରେ ବି ଆପଣମାନେ ଶୁଣିଥିବେ ଯେ ବଡ଼ ପୁଅମାନେ ସାର୍ଟ ନେବେ ଆଉ ଛୋଟ ଛୁଆମାନେ ଏଣ୍ଡୁରି ପିଠା ଖାଇବେ। କିନ୍ତୁ ଏଣ୍ଡୁରି ପିଠା କ'ଣ ଆମେ ଜାଣିନୁ କି ଆମର ଇଆଡ଼େ ହୁଏନି। ଆମର ଇଆଡ଼େ ଖାଲି ସୁଜି କ୍ଷୀରି ହୁଏ। ଆଉ ଏଠି ଭୋଗ
ଆଉ ଭୋଗ ବି ଆମକୁ ମିଳେନି।
ସେ ଖାଇବୁ ପରେ।
ନା।
ରୁହ, ଖାଇବା ପରେ।
ଆଗେ ମୁଁ ଖାଇବି, ତାପରେ ସମସ୍ତେ ଖାଇବେ।
ମାନେ ଡ୍ରେସ୍ ତ ନେଲେ ନେଲେ, ଆହୁରି କ୍ଷୀରି ଭୋଗ ଫାଷ୍ଟ ଖାଇବେ।
ସେଇଟା ତାଙ୍କ ଷ୍ଟାଇଲ।
ଏଇ ଦୋଳି ଉପରକୁ କ୍ଷୀରି ଖାଇତେ ବସୁ।
ଆଜି ଦିନରେ ବଡ଼ ପୁଅ ହଉ କି ବଡ଼ ଝିଅ ହଉ, ସେମାନେ ଗୋଟେ ବେଶୀ ଗର୍ବ।
ସେ ଟଙ୍କାର ହାତେ একটা କଳା দিয়ে ଦେବେ, ଇଏ ଭୋଗ ଖାବେନି, ସେ ଖାଲି ଇଏ କରିବେ।
ଟିକେ ରହି ରହିକି ଖା, ତୋର ଭାଗ କେହି ଖାଇବନି।
ଏନେ ତ ଦିଟା ଖାଇଦେ।
ହଁ, ବସ୍
ନା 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 ନା
ନେ ତ ନା, ସେ ଭୋଗଟା ଖାଇତେ
ବସ୍।
ନା ନା ରେ, ଆମେ ଖାଇବାନି।
ନା, ସେ ଭୋଗଟା ଖାଇତେ ନାହିଁ। ସେଇଟା ଖାଲି ତମ ପାଇଁ
ଆମେ ଯଦି ଏଣ୍ଡୁରି କରିବୁ ଯଦି ଖାଇବା, ନହେଲେ ଖାଇବାନି।
ଏଣ୍ଡୁରି।
ମା, ଏଟା ପୁରା ଜରି ଥିଲା କାହାର ଗଲା?
ସେଇଟା ଦେରି ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ଷୀରି ଏକା ମାନେ ଖାଉଥିଲି, ଖାଇବା ସରିଲା। ବିଜୁ ମାନେ ଯାଇଛି ସାନ ପେଶୀ ଘରକୁ, କାରଣ ତାଙ୍କରି ପୁଅ ମାନେ ପଢ଼ୁଆ, ତ ତାଙ୍କ ଘରକୁ ମାନେ ଯାଇଛନ୍ତି ମାନେ ସାର୍ଟ ନେଇକି। ତାପରେ ଏବେ ମାନେ ମାମୁଁ ଘର କାର୍ତ୍ତିକ ଆସି ପହଞ୍ଚିଲା, କାରଣ ମାମୁଁ ଘରୁ ବି ଆସେ ନୂଆ ଡ୍ରେସ୍। କାରଣ ଆଜି ଆମର ବହୁତ ଭାଗ୍ୟ ହେଲା, କେବଳ କରୁଛର ଭାଗ୍ୟ ନାହିଁ, ସେମାନେ ଟିକେ ଏଣ୍ଡୁରି ପିଠା ଖାଆନ୍ତି। ଆଉ ହଁ,
ଆମକୁ ଶୁଣେଇକି କହୁଛି ନାଇଁ ସାର୍।
ଆଉ ମାମୁଁ ପୁଅ ଭାଇ ଆସିছে, ସେ ବି ସାନ।
ଖୋଲ, ଦେଖା, ଖୋଲ ତମ।
ଆଉ
ମାମୁଁ ଘରେ ମାଳ ଏକା ଆସିଛି, ଏଇଟା ସବୁ ଜେଜେମା ବର୍ତ୍ତମାନ ପିନ୍ଧଉଛନ୍ତି। ଆଉ ଦେଖନ୍ତୁ, ଆଉ ଗୋଟେ ପୁଣି ନୂଆ ସାର୍ଟ। ରୂପେଲି ରୂପେଲି ମାନେ ଭିତରେ ଭିତରେ ଜଳି ହଉଛି।
ହେଇ, ହଁ, ଖାଲି ତ ସେଣ୍ଡ ହଉଛି ତୋ ଦେହରେ।
ଯୋଉ ଯାବେ ହେଲା କିସ, ସେ ଥାଳି ଧୋଇବ, କ୍ଷୀରି ଖାଇବ, ଥାଳି ଧୋଇବ।
ହଁ ନା
ହଁ, ତା ମାନେ
ଗେଣ୍ଡୁ, ତୋ ମନ ବି ଦୁଃଖ ନା? ତୁ କହୁଛୁ ମୁଁ ଯଦି ବଡ଼ ହେଇଥାନ୍ତି ଗୋଟେ ସାର୍ଟ ପାଇଥାନ୍ତି।
ସେ ସକାଳୁ ବେଳୁ କ୍ଷୀରି ହେଇଛି, କେହି ଖାଉନି, ତୁ ଖାଇବାର ସମସ୍ତେ ହିଁ ଖାଇବ। ଆଉ ତାହେଲେ ସେ ଥାଳି ଧୁଆନି ଆଉ କିସ।
ହଁ ନା? ହୁଁ, ମାମୁଁ ଘରେ ମିଠା ଆଣିଛନ୍ତି,
ହଁ,
ଗୋଟେ ଖାଇନେବା, ଆଣିଛି ଯେତେବେଳେ। ଆଉ
ହେଇ ଖାଇ।
ଆଉ ନବୁ? ଆଜି କ୍ଷୀରି ଖାଇଲାନି, ମିଠା ବି ଦେ।
ଥାକ ବାଜା ଗୋଟେ ଶଙ୍ଖଟା ବଜା।
ସେଟା ଖୋଲ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ନୂଆ ଡ୍ରେସଟା ବର୍ତ୍ତମାନ ପିନ୍ଧି ପକେଇଲି। ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିଦେବେ।
ବାହାଘର ଯାଇଛନ୍ତି ସୋମବାର।
ଓକେ, ପିନ୍ଧ।
ଏଇଟା ଦିଲନି। ହେଇ, ଏଇଟା ଦିଅ। ଯେମିତି ବାହାଘର ହଉଛି।
କାର୍ତ୍ତିକ ଦେଖନ୍ତୁ।
ଦଉ ଆଣିଛି, ଦବା କଥା ସେଟା ଦଉ। ନାଇଁ ଆସିନି, ମାମୁଁ ପୁଅ ଆସିଛି ତାର।
ହେଇଗଲା, ଏଟା ବି ହେଇଗଲା।
ଜାଣିଛୁ ହଁ,
ବିଜୁ ବୋଧେ ଆସିକି ପହଞ୍ଚିଗଲା, ହର୍ନ ମାରିଦେଲା।
ନା, ସେ ବିଜୁ ନୁହେଁ।
ନା ନା, ଅଲଗା ଲୋକ, ଅଲଗା ଲୋକ। ଆଉ ଗେଣ୍ଡୁକୁ ଦେଖିପାରୁଛୁ, ସେ ତାର ପୁରା ଡ୍ରେସ୍ ଖୋ ପୁରା ବୁଲତେ ଲାଗିଯାଇଛି।
ଏଇ କାର୍ତ୍ତିକ ଆଇছে, ବାହାର କି ଯାଇ କବି।
ତ ବର୍ତ୍ତମାନ କାର୍ତ୍ତିକା ତାର ପଳେଇବ, କାରଣ ଆହୁରି ତା ଅପା ଘରକୁ ଏକା ଯିବ ପୁଣି ହେଲା।
ଅପାକୁ ଏଇ ସମସ୍ତଙ୍କର ତୁ ଖାଇବୁ, ତୋ ଅପା ଯିବ କେନେ ଖାଇତେ, କ୍ଷୀରି ଖାଇବ, କ୍ଷୀରି ଖାଇବ।
ଆଗାମୀ ଦିନ ସାରା ତ ବୁଲୁଛୁ। ହଁ, ବିଜୁ ସାଙ୍ଗରେ ଦେଖା ହବ, ଏବାଟେ ଯିବୁ ନା ବିଜୁ ସାଙ୍ଗରେ ବେଶୀ ଘରେ ଅଛି।
ହଁ,
ଶ୍ୱଶୁର ଘରୁ ଆସିନି।
ଆର ବର୍ଷକୁ ଆସିବ
ଶ୍ୱଶୁର ଘର ଆସିନି। ଶ୍ୱଶୁର ଘର ଆର ବର୍ଷ କି ଏ ବର୍ଷ ତାର ପଇସା ନାହିଁ।
ନା?
ମତେ ବୋଧେ ଏଇଟା ବେଶୀ ପସନ୍ଦ ଆସିଛି, ସେଥିପାଇଁ ମୁଁ ଏଇଟା ନେଇକି ବେଶୀ ଘୁରୁଛି।
ତମର ତ ଷ୍ଟେସନାରୀ ସବୁ ଏଇ ରହିବ ନା।
ନା, ଏବେ ଆସିବନି ଆଉ।
ଦି ଦି ଯାବି ନୂଆ ଗୁଡ଼ି ପଡତେ।
ଏମାନଙ୍କ ଝିଅମାନଙ୍କର ଆଉ ବେଶୀ ମାନେ ଚିନ୍ତା ନାହିଁ, ଆମର ଟିକେ ମେକଅପ୍ ବକ୍ସଟା ହେଲେ ହେଇଗଲା ନା ସାର୍।
ଏଇଟା ୟୁଟ୍ୟୁବରେ କହୁଛନ୍ତି, ହସ ଲାଗୁଛି।
ଟିକେ ଦେଖିଦେ।
ଗେଣ୍ଡୁ।
এটা কেন হবে? এটা ରଖିଦେଲୁ ଯେହେତୁ।
ଏବେ ତାହେଲେ ଇଏ ବି ଖାସ୍ତା ଗଜା, ତାହାକେ ବି ଖାସ୍ତା ଗଜା।
ମୋର କିଛି ଦରକାର ନାହିଁ, ତୁ ଯାହା ପାଉଛୁ ନେଇଯା ତ।
ଖାସ୍ତା ଗଜା ମିଠି ଖାଇବି ଯା, ରସଗୋଲା ନାଇଁ ଖାଇବି ଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 3ଟା 3:30। ଆଉ ଆଜି ଆମ ଘରେ କିଛି ଖିଆ ଦିଆ ହେଇନି, ନହେଲେ ଖରାବେଳେ ମୁଁ ଭିଡ଼ିଓ କରିଥାନ୍ତି। ଆମ ଗାଁ ପାଖାପାଖି ଗୋଟେ ଖିଆ ଯାଇଥିଲା, ତ ସେଠୁ ସମସ୍ତେ ଖାଇବା ପାଇଁ ଯାଇଥିଲେ, ଆସିକି ସମସ୍ତେ ବୁଲୁଛେ। ଆଉ ପରି ବି ଆଜି ମାନେ ଖାଇବା ଖାଇତେ ଯାଇଥିଲା, ସିଏ ବି ଆଜି ଖାଇବା ଖାଇକି ପୁରା ଏଇଠି ମାନେ ପହଞ୍ଚିଯାଇଛି। ଅନୁ ବି ଆଜି ଏଇଠି ପହଞ୍ଚିଯାଇଛି। ଆଉ ଦେଖିପାରୁଥିବେ ଏମାନେ ଦୁଇ ଜଣ ସାଙ୍ଗକୁ ହେଲା, ଏମାନେ ଦୁଇ ଜଣ ପୁରା ସାଙ୍ଗ ହେଇଛି ଆଉ ବୁଲୁଛି।
ଗୁଡ଼ି ନବା ହବ, ଚିକେନ ହବ ଗୁଡ଼ି, ଚିକେନ ହବନି।
ଏ ଗେଣ୍ଡୁ, ଇଏ ତମ ଦୁଇ ଜଣ ସାଙ୍ଗ ଯେ, ଆଉ ସିଏ
ହଁ, ସେ ବି ଆମ ସାଙ୍ଗ।
ବି ସାଙ୍ଗ।
ଗୁଡ଼ି ଗୁଡାକ
ଏବେ କିସ ହଉଛି ଗେଣ୍ଡୁ?
ନା ନା, ଚିକେନ।
ଗେଣ୍ଡୁ କିସ ହଉଛି? ହଁ ଗେଣ୍ଡୁ, ଚିକେନ ହଉଛି।
ହଁ, ଏରେ ବାଟା ହେଇଛି।
ହଁ, ଏଇଟା ହେଲା ଭାତ, ଆଉ ସବୁ ଭାତ।
ନା, ସବୁ ବାଟ। ହଁ, ଗୁଡ଼ି ବି ବାଛା ହବ।
ଓହୋ, ଆଉ ଚିକେନ କାହିଁ?
ଚିକେନ ଆନା ହବ ସେଇରେ।
ସେ ଗୋଟେ ଚିକେନ
ହଁ, ପିସ୍ ପିସ୍ କଟା ହେଇଛି ବାଲି ଇଏ।
ପିସ୍ ପିସ୍ କାଟା ହେଇଛି।
ହଁ,
ହଉ ହଉ, ଖା ତ ଗୋଟେ।
ଖାଇମି ତ, ହେଇ ଦେଖାଉଛି।
ହଁ ହଁ, କି ଆଉ ଖା, ପକେଇଦେଲୁ କେନେ,
ମୁଁ ଖାଇମି, ମୁଁ ଖାଇମି, ମୁଁ ଖାଇମି।
ଖା। ହଁ ଅନୁ ଖା।
ମୁଁ ଖାଇମି, ଆଉ ଗୋଟେ ଖାଇମି।
ହଁ। ତ ଫ୍ରେଣ୍ଡସ୍, ଆଜି ତ କିଛି କାମ ହେଇନି ଆମ ଘରେ, କିଛି କାମ ହେଇଥାନ୍ତା ମୁଁ ଦେଖେଇଥାନ୍ତି, ବଟ୍ ମାନେ ଯେଉଁ ଗାତ ଗୁଡ଼ା ହେଇଛି ମାନେ ଆଜି ଯେହେତୁ ପ୍ରଥମାଷ୍ଟମୀ କାମ ଫାମ ହେଲାନି, କାଲିକୁ ସବୁ କାମ ପୁରା କମ୍ପ୍ଲିଟ୍ ହେବ, କାଲିକୁ ସରିବ ନିହାତି ସେମାନେ କହିଛନ୍ତି ହେଲା। ଆଉ ଆଜି ସବୁ ଗାତରେ ପାଇଁ ଟାଇଲ୍ ଦେଇ ଦିଆଯାଇଛି, କାରଣ ବିଲେଇ ଏକା ସବୁବେଳେ ମାନେ ବୁଲୁଛି ନା, କାଳେ ଯଦି ମାନେ ଗାତରେ ବସିଯିବ। ବିଲେଇମାନଙ୍କୁ ମୁଁ ବହୁତ ଭଲ ପାଏ, ଏମିତି ବିଜୁ ବାପା ବହୁତ ଭଲ ପାଏ ହେଲା, ତ ସେମାନଙ୍କ ପାଇଁ ଟାଇଲ୍ ଦେଇ ଦିଆଯାଇଛି, ସେମାନଙ୍କ ମାନେ ଯେମିତି କିଛି କ୍ଷତି ନ ହୁଏ ହେଲା। ତ ଆଜି ତ ପ୍ରଥମାଷ୍ଟମୀରେ ଆମ ଦିନଟା ବହୁତ ଭଲ ଗଲା, ଯେମିତିକି ମୁଁ ଘରର ବଡ଼ ପୁଅ, ତ ଏଇଟା ଗୋଟେ ସାର୍ଟ ମାନେ ମାମୁଁ ଘରୁ ଆସିଛି, ଆମ ଘରୁ ବି ସାର୍ଟ ପ୍ୟାଣ୍ଟ, ତ ଯେଉଁ ମାନେ ଭଲ ବଡ଼ ପୁଅମାନଙ୍କ ଆଜି ଦିନଟା ଖୁସି, କିନ୍ତୁ ସାନ ପୁଅମାନଙ୍କ ଟିକେ ମନଟା ଦୁଃଖ, ସେମାନେ ଟିକେ ବସିକି ଏଣ୍ଡୁରି ପିଠା ଖାଆନ୍ତି ହେଲା। ଆଉ ଯେଉଁମାନେ ସାନ ସେମାନେ ଟିକେ ମୋତେ ଗାଳି ଦେବନି ହେଲା, ସେମାନେ ବସିକି ଏଣ୍ଡୁରି ପିଠା ଆରାମସେ ଖାଇବ। ହଉ ଠିକ୍ ଅଛି, ବେଶୀ ମଜାକ ମସ୍ତି କରିବାନି, ଆସନ୍ତାକାଲି ତ ବହୁତ କାମ ଅଛି, ତ ଆସନ୍ତାକାଲି ପାଇଁ ପ୍ରିପେୟାରିଂ ହେବା। ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବା ଆସନ୍ତାକାଲି ଭିଡ଼ିଓରେ। ଆଜି ପାଇଁ ରହୁଛୁ, bye bye, tata, good night, ଶୋଇପଡ଼ନ୍ତୁ ସମସ୍ତେ। ନା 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 ନା, ବଡ଼ ପୁଅମାନେ ନୂଆ ସାର୍ଟ ନେଇଛନ୍ତି, ସେମାନେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତୁ, ଆଉ ଯେଉଁମାନେ କଟି ଛୁଆମାନେ ଏଣ୍ଡୁରି ପିଠା ଖାଇଛନ୍ତି ସେମାନେ ଶୋଇପଡ଼ନ୍ତୁ।